ମା, ମା।
ହଁ, କହ।
ଏଇଟା କିସ ଘିନିକି ଆଉଛ କି?
ଏଇଟା ହଉଛି କଙ୍କଡା।
ଇ ବାବା ଲୋ!
ଦେଖୁଛୁ, ମତେ ତ ଡର ମାଡୁଛି। ଦେଖିଛୁ, ଏଇ ଯେ କଙ୍କଡା। ସେ କେମିତି ଚାହିଁଛି ଦେଖିଛୁ କଙ୍କଡା? ଏ କଙ୍କଡା ନା ହାତ ଫଟେଇଦବ। ହଉ, ଏ କଙ୍କଡାର କହ, ଆଜି କିସ ତରକାରୀ ବନେଇମି?
ଆଜି କଙ୍କଡା ନଡିଆ ରସ ଦେଇକି ଝୋଳ ବନାଉନ।
ହଉ, କଙ୍କଡା ନଡିଆ ରସ ଦେଇକି ଝୋଳ। ଯଦି କଙ୍କଡା ନଡିଆ ରସ ଝୋଳ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ମୋ ଚ୍ୟାନେଲ ଗୀତା କିଚେନ ବ୍ଲଗରକୁ ସବସ୍କ୍ରାଇବ କରିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଦେଖେଇବି। ଏଇଟା ହେଉଛି କଙ୍କଡ଼ା। ମୁଁ ୟାକୁ ତ ହାତରେ ଉଠେଇ ପାରିବିନି, କାହିଁକିନା ହାତ ମୋର ଫଟେଇଦେବ। ତ ମୁଁ ଏଇ କଙ୍କଡ଼ାରେ ତରକାରୀ ଦେଖେଇବି। ଆଉ ଯଦି ମୋତେ ଭଲ ପାଉଥିବେ, ନିହାତି ଭାବରେ ମୋତେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ଆଉ ଏବେ ମୁଁ କେରକମ ବନଉଛି, ଚାଲ ଏବେ ଭିଡ଼ିଓଟାକୁ ଆମେ ଲାଷ୍ଟ ଯାଏ ଦେଖିବା। ଏଇଠି ଦେଖୁଥିବେ, ଏଇ କଙ୍କଡ଼ାଟା ପୁରା କିରକମ ବଞ୍ଚିଛି। ମତେ ତ ଡର ଲାଗୁଛି, ତଥାପି ମୁଁ କଷ୍ଟ କରିକି ଆକୁ ଭାଙ୍ଗିନି। ଦେଖୁଥିବେ, ମତେ ବଡ ଡର ମାଡୁଛି। ଏଇ ଗୋଟେ ଦାଡ଼ ମୁଁ ଭାଙ୍ଗି ଦେଇଛି, ଆଉ ଗୋଟେ ଦାଡ଼ ୟାକୁ ଏରକମ ଭାଙ୍ଗିଦେନି। ଦେଖିଥିବେ, ଆଉ ଏଇଗୁଡ଼ାର କିଛି ଡର ନାହିଁ। ତାକୁ ମୁଁ ଟିକେ ଧୋଇଦେମି। ଆଉ ଏଇଠି ଏଟା ହେଇସାରିଛି। ଆଉ ଏଇ ଦାଡ଼ ଗୁଡ଼ାକୁ ଭାଙ୍ଗିତେ କିଛି ଅସୁବିଧା ନାହିଁ, ୟାକୁ ଖାଲି ଏରକମ କଲେ ଭାଙ୍ଗିଯିବ। ଏଇଟା ସମୁଦ୍ର କଙ୍କଡ଼ା କାମୁଡ଼ି ଦବ ଯଦି ନା, ପୁରା ହାତ ଫଟେଇଦବ। ଏଇରକମ କରି ଦେଖିବେ, ମୋର ଏଇ କଙ୍କଡ଼ାଟା ଛଡ଼ା ନେଇ ସରିଲା। ୟାକୁ ଖାଲି ମୁଁ ଭଲ ଭାବରେ, ତ ଏଇ ଯେ କଙ୍କଡ଼ାଟାକୁ ଯେରକମ କରିଛି ଦେଖୁଥିବେ, ୟାକୁ ଖାଲି ଭଲ ଭାବରେ ମୁଁ ଟିକେ ଏଇରକମ ଛଡ଼େଇ ଦେଇକି ଧୋଇଦେମି। ଆଉ ଏ ଉପରେ ଯେ ଖୋଳଟା, ୟାକୁ ଉଠେଇଦେମି, ମୋର କଙ୍କଡ଼ା ପୁରା ବନା ହେଇଯିବ। ତ ମୁଁ ଆପଣମାନଙ୍କୁ ଏଇଟା ଗୋଟେ ଦେଖେଇନି, ଏରକମ ଛଡ଼େଇନି। ଆଉ ଗୋଟେ କଙ୍କଡ଼ା ଉଠେଇବା ମତେ ତ ଡର ମାଡୁଛି, କାହିଁକିନା ଗୋଟେ ଏଇଟାକୁ ଏଇଟା ଦେଖିବେ, ଏଇଟା ହଉଛି ବଞ୍ଚିଛି। ଏଟା ବି ବଞ୍ଚିଥିଲା ମୁଁ ଟିକେ ଆଗରୁ। ଆଁ କରିଛି, ଯଦି ହାତ ଧୋଇବ, ହାତ ପୁରା ଫଟେଇଦବ। ଦେଖିଛୁ କେତେ ରାଗ, କେତେ ରାଗ ବାପୁ ଗୋ, ମତେ ତ ବହୁତ ଡର ଲାଗିଲାଣି। ସେ ୟାକୁ ମୁଁ ମତେ ଡର ମାଡୁଛି, ୟାକୁ ମୁଁ ପରେ ଭାଙ୍ଗିଦେବି। ଏଟା ବି ମୁଁ ଏରକମ ଛଡେଇଦେବି। ଏମିତି ମୁଁ ଏଠି ସବୁ କଙ୍କଡା ଗୁଡାକୁ ମୁଁ ଏରକମ ଛଡେଇ ନେମି। ଦେଖୁଥିବେ, ଏଇଠି ମୁଁ ସେଇ କଙ୍କଡା ଗୁଡାକୁ ସବୁ ଏଇଠି ବନେଇକି କାଟିକି ଭଲ ଭାବରେ ମୁଁ ଧୋଇ ବଡ ହେଇଛି। ତାକୁ ମୁଁ ଏଇଠି ହଳଦୀ ଲୁଣ ଗୋଳେଇ ଦେମି ଆଉ ୟାକୁ ଟିକେ ସମୟ ପାଇଁ ରଖିଦେମି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ମୁଁ ଯେତିକି ଲୁଣ ଦରକାର ଦେଇଦେମି। ହଳଦୀ ଗୁଣ୍ଡ ଦେଇଦେମି। ହଳଦୀ ଲୁଣ ଦେଇକି ୟାକୁ ଏକ ଭଲ ଭାବରେ ଗୋଳେଇ ଦେମି। ଆଉ ୟାକୁ ଗୋଳେଇକି କିଛି ସମୟ ମୁଁ ରଖିଦେମି। ଦେଖିବେ, ଏ କଙ୍କଡ଼ା ଯେତେବେଳେ ବଞ୍ଚିଥିଲା, ୟାକୁ ଦେଖିଲାକୁ ସତ ଡର ମାଡୁଥିଲା ମତେ, କିନ୍ତୁ କଙ୍କଡ଼ାଟା ଯଦି କିନ୍ତୁ କାମୁଡ଼ି ଦେଇଥାନ୍ତା ହାତରେ, ମୋ ହାତ ଆଜି ଫଟେଇ ଦେଇଥାନ୍ତା। ଆଉ ଦେଖିବେ, ମୋର ହଳଦୀ ଲୁଣ ପୁରା ଗୋଳେଇ ସାରିଛି। ଆଉ ୟାକୁ ମୁଁ ରଖିଦେମି ଏଇଠି କିଛି ସମୟ ପାଇଁ। ୟାକୁ ଢଙ୍କେଇ ଏଇଠି ମୁଁ ଆଳୁ ନେଇକି, ମୁଁ ସିନା ଭାବ 4ଟା ନା 5ଟା ଆଳୁ ଆଣିଛି, କିନ୍ତୁ ସେଗୁଡ଼ା ଦେମିନି। ମୁଁ ଗୋଟେ ଦିଟିଆ ଖଣ୍ଡର ଦିଟିଆ କି ତିନିଟିଆ ଆଳୁ ଦେମି। ଆଉ ଦି ତିନିଟିଆ ଆଳୁ ଦେମି, କାହିଁକିନା ଏଇ ତରକାରୀର ଆଳୁ ଟିକେ ପଡିନେ ଛୁଆମାନେ ଖାଇତେ ଭଲ ପାନ୍। ତ ସେଇ ଯୋଗୁରୁ ମୁଁ ଏଇଟା ଆଳୁ ଦେମି। ଆଉ ଏ ଆଳୁ ଗୁଡ଼ାକୁ ମୁଁ ଏରକମ କାଟିଦେମି। ମୁଁ ଚାରି ଖଣ୍ଡ କରିଦେମି, ମୁଁ କାଟିଦେବି। ଆଉ ଏଇ ତରକାରୀର ଆଳୁ ଦେଲେ ହିଁ ତରକାରୀଟା ବହୁତ ଭଲ ଲାଗେ। ତ ସେଇ ଯୋଗୁରୁ ମୁଁ ଏରା ଆଳୁ ଦଉଛି। ମୁଁ ତ ଏଇଠି ମତେ ଦିଟିଆ ଆଳୁ ନେମି, ଆଉ ଅଧିକା ନେମିନି ଆଳୁ ଭାବୁଛି। ଆଉ ଆପଣମାନେ ବି ଯେତିକି ଆଳୁ ଚାହିଁବେ ସେତିକି ନେବେ। ଏଇଠି ମୁଁ ସବୁ ଆଳୁ ଆଉ ଏଇଠି ପିଆଜ, କଞ୍ଚା ଆଳୁ ସବୁ ମୁଁ ଏଇଠି କାଟି ନେବି। ତାପରେ ମୁଁ ତରକାରୀ ରାନ୍ଧିଯିମି। ଏଇଠି ମୁଁ ଆଳୁ କାଟି ସାରିଛି। ଆଉ ସେଠି କଙ୍କଡ଼ାରେ ସେଠି ହଳଦୀ ଲୁଣ ଗୋଳେଇ ଦେଇଥିନି। ଆଉ ଏଠି ମୁଁ ପିଆଜ ନେଇଛି, ଦିଟିଆ ମାନେ ମିଡ଼ିୟମ ସାଇଜର ପିଆଜ ନେଇଛି। ଆଉ ଆପଣମାନେ ଚାହିଁଲେ ଅଧିକା ପିଆଜ ତ ଦେଲେ ଆଉ ଭଲ ଲାଗିବନି, ତ ଦିଟା, ଏଇ ଦିଟା ହିଁ, 2ଟାରୁ 3ଟା ହିଁ ପିଆଜ ନେବେ। ଆଉ ମୁଁ ଏଇଠି ସେ ପିଆଜ ଗୁଡ଼ାକୁ ନେଇକି ତାକୁ ମୁଁ ଏରକମ କାଟିନେମି। ତାପରେ ଆଉ ଆମର ଏଠି କଞ୍ଚା ଝାଳ ବି ଏରକମ ଦେମି, କଞ୍ଚା ଝାଳ ପିଆଜ ଆଉ ଏଇଠି ମୁଁ ପିଆଜ ଗୁଡ଼ାକୁ ଏରକମ ଚୁନ ଚୁନ କରିକି ଏଇଠି ସବୁ ପିଆଜ ମୁଁ କେମିତି ଏରକମ କାଟି ନେଉଛି। ଆଉ ଆପଣମାନେ ବି ଏରକମ ପିଆଜ କାଟି ନେବେ। ଆଉ ମୋତେ କମେଣ୍ଟରେ କହିବେ ହେଲା, ମାନେ ଆପଣମାନେ କିଏ ତରକାରୀ କେରକମ ଖାଇତେ ଭଲ ପାନ୍, ଆଉ କଙ୍କଡ଼ା ତରକାରୀ କିସ କିସ କଲେ ଭଲ ଲାଗେ, କାହିଁକିନା ମୁଁ ତ ଜାଣେନି। ଆଉ କମେଣ୍ଟରେ ମୋତେ ନିହାତି ଭାବରେ କହିବେ।
ଆଉ ଏଇଠି ଦେଖୁଥିବେ, ମୁଁ ପିଆଜ ଏଇଠି ଦୁଇଟା ମିଡ଼ିୟମ ସାଇଜର ପିଆଜ ନେଇଛି, ତାକୁ ମୁଁ ଏଇଠି କାଟିଦେବି। ଆଉ ମୋ ପୁଅ ନା ଏତେ ବଦମାସ, ମୁଁ ଏଠି ଧର ସେ ଦେଖୁଥିବ ମୁଁ ଏଠି ଯୁଗାଡ଼ ଫୁଗାଡ଼ କରୁଛି, ସେ ସେଠି ପାଟି ଫାଟି କରୁଥିବ ମୋ ପୁଅ। ଆଉ ଏଠି ମୁଁ ପିଆଜ ସବୁ ଏରକମ କାଟି ନେଇଛି। ଆଉ ଏଠି ମୁଁ ଏଠି ଝାଳ ନେଇଛି, ଦିଟିଆ ଝାଳ। ଏଇ ଦିଟା ଝାଳକୁ ଏରକମ ଚିରି ଦେମି, ଆଉ ବେଶୀ ରାଗ ଦେମିନି। ଏଇ ଦିଟା ଝାଳ ମୁଁ ଚିରି ଦେଇଛି। ଆଉ ଏଠି ଅଦା ରସୁଣ ବାଟା ନେଇଛି, ତାକୁ ତ ଏଇଠି ମୁଁ ରଖିଦେନି। ମୁଁ ଏଇଟା ମାନେ ଗୋଟେ ନଡ଼ିଆ ନେଇଛି। ଏଇ ନଡ଼ିଆଟାକୁ ମୁଁ ମାନେ କୁରି ଦେଇଛି, ଛଡ଼େଇ ନେଇକି କୁରି ଦେଇଥିଲି। ଆଉ ୟାକୁ ମୁଁ ଏରକମ ଚଉଟି ଦେମି, ୟାକୁ ଚଉଟି ଦେମି ଏରକମ, ମାନେ ଟିକେ ଜଳ ବି ଦେଇଦେବି। ମାନେ ଏଇ ଜଳ ଦେଇକି ଚଉଟି ଦେଲେ ଏସବୁ ରସ ଭଲ ଭାବରେ ପୁରା ବାହାରି ଆସିବ। ମାନେ ଏଇ ତରକାରୀ ନଡ଼ିଆ ରସ ତରକାରୀ ମୋ ଝିଅ କହୁଥିଲା ତ ତାକୁ ବହୁତ ଭଲ ଲାଗେ, ତ ସେଇ ଯୋଗୁରୁ ମୁଁ ୟାକୁ ଚଉଟି ଦେବି। ଦେଖୁଥିବେ, ମୁଁ ଟିକେ ଜଳ ଦେଇଦିଏ। ଆଉ ୟାକୁ ଟିକେ ଏରକମ ୟାକୁ ମୁଁ ଚଉଟି ଦେମି। ଏକୁ ଚଉଟି ଦେଇଛି। ଆଉ ୟାକୁ ମୁଁ ଛାକି ନେମି। ଏଇ ମୁଁ ଏଇରକମ ଏଇ ନଡ଼ିଆ ରସକୁ ମୁଁ ଛାକି ନେବି। ଆଉ ଏଠି ଛାକି ନେମି। ଛାକି ଏରକମ ମୁଁ ରସ ବାହାର କରିନେବି। ନଡ଼ିଆର କେତେ ସୁନ୍ଦର ଏତିକି ରସ ମୋର ବାହାରିଛି। ଆଉ ଆପଣମାନେ ଚାହିଁଲେ ୟାକୁ ଗ୍ରାଇଣ୍ଡର ଭଲ ଭାବରେ ପେଶିକି ଏରକମ ନଡ଼ିଆ ରସ କାଢି ନେବେ। ଆଉ ଦେଖିବେ, ମୋର ଏଇଠି ସବୁ ମୁଁ ରେଡି କରିସାରିଛି। ଆଉ ଏଇଟା ଯାଉଛି, ଏଠି ମାଛ ବି ମୁଁ ଢଙ୍କିଥିଲି। ଆଉ ଏଠି ମୁଁ ଯାଉଛି, ଆଉ ଏଠି ଗୋଟେ ଟମାଟୋ ବି ଆଣିଛି, ଏ ଟମାଟୋ ବି ନେଇଛି। ଆଉ ମୁଁ ସବୁ ମସଲା ନେଇକି ଆଉ ଏବେ କେରକମ ବନେଇମି ଆସ ଦେଖିବା। ନିହାତି ଭାବରେ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖିବେ। ଏଇଠି ମୁଁ ଚୁଲି ଲଗେଇ ଦେଇଛି। ଏଠି କଢ଼ା ମୋର ତାତିଛି, ତେଲ ମୁଁ ଦେଇଦେବି। ଏଠି ତେଲ ଦେଇଦେଇଛି। ତେଲ ମୋର ଗରମ ହେଇସାରିଲାଣି। ଏଠି ମୁଁ କଙ୍କଡ଼ା ଦେଇଦେମି। ଏଠି ମୁଁ କଙ୍କଡ଼ାକୁ ଟିକେ ଭଲସେ ଭାବରେ ଭାଜି ନେବି। ଦେଖୁଛି, ଆଉ ଟିକେ ନାଡ଼ିଦେମି। କଙ୍କଡ଼ା ପୁରା ହେଇସାରିଲାଣି ଭଲ ଭାବରେ। ମୁଁ ଆକୁ କାଢି ନେମି। ଏଇରକମ ମୁଁ ସବୁ କଙ୍କଡ଼ା ଗୁଡ଼ାକୁ ସବୁ କାଢି ଦେଇଛି। ଆଉ ସେଇର ମୁଁ ଆଳୁ ଯେ ରଖିଥିଲି କାଟିକି ତାକୁ ପକେଇଦେବି। ଆଳୁ ମୁଁ ସବୁ ଆଳୁ ଦେଇଦେଲି। ଆଳୁ ଟିକେ ଏଇରକମ ଭଲ ଭାବରେ ମୁଁ ଭାଜି ନେବି। ଏଇଠି ମୁଁ ଆଳୁଟା ଟିକେ ଭଲ ଭାବରେ ଦେଖିବେ କେତେ ସୁନ୍ଦର ମୋର ଭାଜି ହେଇଗଲାଣି। ଆଗରୁ ମୁଁ ସେ କଙ୍କଡ଼ାର ଲୁଣଟା ଥିଲା, ସେଇ ତେଲରେ ମୁଁ ଦେଇଥିଲି ଯୋଗୁରୁ ତ ମୁଁ ଏଠି ଆଳୁ ପକେଇ ଦେଇଥିଲି। ଆଉ ଏଠି ତଥାପି ଟିକେ ଲୁଣ ଦେଇଦେବି। ଏଠି ଲୁଣ ଟିକେ ଦେଇଦେଇଛି। ଦେଖିବେ କେତେ ସୁନ୍ଦର ମୋର ଆଳୁ ହେଇଛି। ତାକୁ ଏଥର ମୁଁ କାଢି ନେବି। ଏରକମ ସବୁ ଆଳୁ ଗୁଡ଼ାକୁ କାଢି ନେବି। ଆଉ ଏଇଠି ଏଇ ସେମ୍ କଢ଼ାର ମୁଁ ଏଠି ତେଲ ଦେଇଦେବି। ତେଲ ଦେଇଦେଇଛି। ଆଉ ଏଠି ଗୋଟା ମସଲା ମୁଁ ଦେଇଦେବି। ଏଇଠି ଗରମ ମସଲା, ଅଳେଇଚ, ଲବଙ୍ଗ ତାକୁ ରଖିଥିଲି, ତାକୁ ଦେଇଦେବି। ତାକୁ ଖାଲି ଟିକେ ଫୁଟିଗଲା ପରେ ଏଠି ଜିରା ଦେଇଦେବି। ତାପରେ ଏଠି ଟମାଟୋ ଦେଇଦେବି। ଆଉ ୟାକୁ ଟିକେ ମୁଁ ନାଡ଼ି ଦେବି। ଆଉ ଏଠି ପିଆଜ ଦେଇଦେବି। ଏଠି କଞ୍ଚା ଅଛି, ଚିରି ଦେଇଥିଲି, ସେ କଞ୍ଚା ଦେଇଦେବି। ତାପରେ ଏଠି ପିଆଜ ଦେଇଦେବି। ଏଠି ସବୁ ପିଆଜ ମୁଁ ଦେଇଦେବି। ୟାକୁ ଟିକେ ଏମିତି ନାଡ଼ିଦେବି। ଏଇଠି ଟିକେ ଲୁଣ ଦେଇଦେବି ପିଆଜର। ୟାକୁ ନାଡ଼ିବି। ପୁରା ପିଆଜଟା ଟିକେ ଭଲସେ ହବ, ମୁଁ ୟାକୁ ନାଡ଼ିବି। ଟମାଟୋ ପିଆଜ ମୋର ଏକା ସାଙ୍ଗରେ ହେଇଯିବ, ତ ସେଇଥିପାଇଁ ମୁଁ ଟମାଟୋ ଆଗେ ପକେଇ ଦେଇଥିଲି। ଆଉ ପିଆଜଟା ପୁରା ପୁରା ହବା ଯାଏ ସୁନ୍ଦର ଭାଜି ନେବି। ଏଇଠି ମୋର ପିଆଜଟା ପୁରା ଦେଖୁଥିବେ କେତେ ସୁନ୍ଦର ମୋର ପିଆଜ ହେଇସାରିଛି। ଏଠି ମୋ ପିଆଜ ହେଇସାରିଛି। ଆଉ ମୁଁ ଏଠି ଅଦା ରସୁଣ ତାକୁ ମୁଁ ଏଥିରେ ଦେଇଦେବି। ଏଇଠି ମୁଁ ଅଦା ରସୁଣ ଦେଇଦେବି। ଆଉ ଏ ଅଦା ରସୁଣ ପୁରା କଞ୍ଚା ଗନ୍ଧ ଯିବା ଯା ମୁଁ ଭଲ ଭାବରେ ନାଡ଼ିଦେବି। ଦେଖୁଥିବେ ମୋର କେତେ ଏଇଠି ଅଦା ରସୁଣ ପିଆଜ ସବୁ ଦେଇଦେଇକି ଆପଣ ଟିକେ ମସଲାଟା ଟିକେ ମାନେ କଞ୍ଚା ଗନ୍ଧ ଯିବା ଯାଏ ଟିକେ ଅଦା ରସୁଣ ଭଲ ଭାବରେ ହେଇଛି। ମୁଁ ଅଳ୍ପ କିନା ଝାଳ ଦେବି ଆଉ ହଳଦୀ ଗୁଣ୍ଡ ଦେଇଦେବି ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ମୁଁ ନାଡ଼ିଦେବି। ଏଇଠି ମସଲା ତ ସବୁ ହେଇଛି, ଟିକେ ଜଳ ଦେଇଦେବି। ଏଠି ମୁଁ ଜଳ ଦେଇଦେବି ଆଉ ୟାକୁ ଭଲ ଭାବରେ ମୁଁ ଟିକେ କଷିଦେବି। ଏଇଠି ମୋ ମସଲାରୁ ତେଲ ଛାଡ଼ିଗଲାନି। ଆଉ ମୁଁ ଏଇଠି ଭାଜିକି ରଖିଥିବା ଆଳୁ ଆଉ କଙ୍କଡ଼ାକୁ ଦେଇଦେବି ସାଙ୍ଗରେ। ଏଠି କେତେ ସୁନ୍ଦର ରୋହଙ୍ଗିଆ ବି ଥିଲା, ତାକୁ ମୁଁ ଆଉ କଷି ନେବି। ତାକୁ ଟିକେ ମୁଁ ଢଙ୍କେଇଦେବି, ଏଇ ଗୋଟେ ମିନିଟ୍ ବି ନୁହେଁ, ମାନେ ଅଧ ସେକେଣ୍ଡ ଖଣ୍ଡେ ୟାକୁ ମୁଁ ଢଙ୍କେଇବି। ଖୋଲିକି ଦେଖିବି କେତେ ସୁନ୍ଦର ଏରକମ ମସଲା ମୁଁ କଷି ନେବି। ଏରକମ ମୁଁ କଷି ନେଇଛି। କଙ୍କଡ଼ା କଷା ତ ଭଲ ଭାବରେ ହେଇସାରିଛି। ମୁଁ ଆଉ ଟିକେ ସମୟ ୟାକୁ ଏରକମ ଭଲ ଭାବରେ ମାରିଦେବି। ଆଉ ୟାକୁ ନିହାତି ଭାବରେ ଭାତ, ରୁଟି ସବୁରେ ହିଁ ଖାଇପାରିବେ, ବହୁତ ଭଲ ଲାଗିବ। ଆଉ ଏଇ ମତେ ମୁଁ ନଡ଼ିଆ ରସ ରଖିଛି, ତାକୁ ଦେଇଦେବି। ଆଉ ଟିକେ ସମୟ ଗୋଳେଇ ଦେବି। ଆଉ ଟିକେ ମୁଁ ଜଳ ବି ଦେଇଦେବି ଅଳ୍ପ କିନା। ଯେତିକି ନଡ଼ିଆ ରସ ଦେଇଥିଲି ସେତିକି ହିଁ ଜଳ ଦେବି। ଏଠି ମୁଁ ଯେତିକି ନଡ଼ିଆ ରସ ଦେଇଥିଲି ସେତିକି ଜଳ ଦେବି। ନଡ଼ିଆ ରସରେ ବି ଟିକେ ଜଳ ଦେଇକି ମୁଁ ଚଉଟିଥିଲି। ଆଉ ୟାକୁ ମୁଁ ଖାଲି କମ୍ ସମୟ ହେବା ପାଇଁ ଟିକେ ଛାଡ଼ିଦେବି। ଏଇଠି ଦେଖିଥିବେ ମୋ ତରକାରୀ କେତେ ସୁନ୍ଦର ଫୁଟିଗଲାନି। ଆଉ ଏଇରକମ ଦେଖିଥିବେ, ଏରକମ ତରକାରୀ ହେଇସାରିଲାନି। ଆଉ ଖାଲି ଆଉ ଟିକେ ସମୟ ଏଇ ଫୁଟିବା ଭିତରେ ମୁଁ ଯୋଉ ଗରମ ମସଲା ରଖିଥିଲି ତାକୁ ମୁଁ ଶିଳରେ ବାଟି ଆଣେ। ତାପରେ ଗରମ ମସଲା ଦେଇକି ଆମେ ୟାକୁ ଓହ୍ଲେଇ ଆଣିବା। ମୋର ତରକାରୀ ହେଇସାରିଛି। ଯେ ଗରମ ମସଲା ମୁଁ ଦେଇଦେବି ବାଟିକି, ଜିରା ଗରମ ମସଲା ନେଇଥିଲି। ଆଉ ଏଥର ମୁଁ ୟାକୁ ଓହ୍ଲେଇ ନେବି, ଓହ୍ଲେଇ ନେବି। ଏଇଠି ମୋ ତରକାରୀ ପୁରା ହେଇସାରିଛି। ଆଉ ମୋ ପୁଅ ପାଇଁ ମୁଁ ଏଠି ଭାତ ବାଢୁଛି। ଆଉ ତରକାରୀ ଦେଖୁଥିବେ, ଏଇରକମ ତରକାରୀ ବନେଇ ଖାଇବେ ଆଉ ମତେ କମେଣ୍ଟରେ କହିବେ କେରକମ ହେଇଛି। ତ ଏଇଠି ମୋ ପୁଅ ପାଇଁ ମୁଁ ତରକାରୀ ବାଢୁଛି, ସେ ତ ଖାଇବ। ଆଉ ଆପଣମାନେ ବି ଏଇରକମ ବନେଇକି ଖାଆନ୍ତୁ। ଆଉ ଯଦି ଭିଡ଼ିଓ ମୋର ଭଲ ଲାଗୁଥିବ ତ ନିହାତି ଭାବରେ ଲାଇକ୍ ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏଇଠି ମୋ ପୁଅ ପାଇଁ ମୁଁ ଭାତ ତରକାରୀ ବାଢ଼ି ସାରିଲିନି। ଆଉ ଏଇଠି ମୋ ପୁଅ ଖାଇବ। ନିହାତି ଭାବରେ ଆପଣମାନେ ବି ଏରକମ ଖାଆନ୍ତୁ। ଏ ଆୟୁଷ ବାବା, ଆୟୁଷ ବାବା, ଖାବୁ ଆୟ।